ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବାଇକକୁ ପଛପଟୁ ପିଟିଲା ପିକଅପ୍, ଦୁଇ ଭାଇ ମୃତ। ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ଗେଟିପଡ଼ା ବ୍ରିଜ ନିକଟରେ ପିକଅପ୍ ଓ ବାଇକ୍ ଧକ୍କା ଫଳରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ମୃତକ ଦୁଇ ଜଣ ହେଲେ ବୁଲୁ ବେନିଆ, ବୟସ 37, ଓ ମନୋଜ ବେନିଆ, ବୟସ 25। ଘଟଣା ଅନୁଯାୟୀ କୋଲନରା ବ୍ଲକ ଅନ୍ତର୍ଗତ ରାମପୁର ଗ୍ରାମର ବୁଲୁ ଓ ମନୋଜ ନିଜ ବାଇକ୍ ନମ୍ବର OD 18 K 5572ରେ ରାୟଗଡ଼ାରୁ ଘରକୁ ଫେରୁଥିବା ସମୟରେ ଗେଟିପଡ଼ା ବ୍ରିଜ ନିକଟରେ ପଛପଟୁ ଆସୁଥିବା ଏକ ମ୍ୟାକ୍ସ ପିକଅପ୍ ଗାଡ଼ି ନମ୍ବର OD 18 G 0755 ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ବୁଲୁ ଓ ମନୋଜ ମୃତ୍ୟୁବରଣ କରିଥିଲେ। ମୃତକ ଦୁଇ ଜଣ ଭାଇ ବୋଲି ଜଣାପଡ଼ିଛି। ଦୁର୍ଘଟଣା ଘଟିବା ପରେ ଗାଡ଼ି ଚାଳକ କର୍ଲାକଣାଠାରେ ଗାଡ଼ି ଛାଡ଼ି କେଉଁଆଡ଼େ ଫେରାର ହୋଇଯାଇଛି। ତେବେ ଦୁର୍ଘଟଣା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଲୋକେ ଗେଟିପଡ଼ା ଛକ ନିକଟରେ ରାସ୍ତାରୋକ କରିଛନ୍ତି। ମୃତକଙ୍କ କ୍ଷତିପୂରଣ ଦାବି ପୂରଣ ନ ହେବା ଯାଏ ରାସ୍ତାରୋକ ଜାରି ରହିବ ବୋଲି ଉତ୍ତ୍ୟକ୍ତ ଲୋକେ ପ୍ରକାଶ କରିଛନ୍ତି। ତେବେ ଚାନ୍ଦିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ଉତ୍ତ୍ୟକ୍ତ ଜନତାକୁ ରାସ୍ତାରୋକରୁ ହଟି ବୁଝାସୁଝା କରୁଥିବା ସୂଚନା ମିଳିଛି।